ନାନୀ, ଶୁଣିଲୁ ଶୁଣିଲୁ?
କିରେ, କଣ ହେଇଛି, କଣ ହେଇଛି, କହିଲୁ କହିଲୁ।
ଆଉ ମହାକାଳପଡ଼ା ନିର୍ବାଚନ ଗୋଟେ 23ତମ ପ୍ରତିଷ୍ଠା ଦିବସ ପାଳନ, ଚାଲ ଟିକେ ସେଠି ବୁଲିବାଲି ଆସିବା।
କିରେ, ହଁ, ମତେ ବି ଅତନୁ ଭାଇ କହିଥିଲେ, କିନ୍ତୁ ମୋର ତ ଗାଡି ଫାଡି ନାହିଁ। ଚାଲୁ ଚାଲୁ ଯିବା, ଚାଲୁ ଚାଲୁ।
ସଭ୍ୟ ଓ ସଭ୍ୟାମାନେ, ବହୁ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ।
ମଞ୍ଚରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ଓ ସଜ୍ଜନ ମଣ୍ଡଳୀମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଆମ ଗହଣରେ ଉପସ୍ଥିତ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଣ ଏତେ ଲୋକ ଅଛନ୍ତି, ପାଦ ପକେଇବାକୁ ବାଟ ନାହିଁ, ଆଉ ତୁ ଯିବା କେମିତି କଣ ବା?
କିରେ, ହଁ। କିରେ, ସତରେ ତ ବହୁତ ଲୋକ। ଅତନୁ ବାବୁ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଲୋକ ହେଇଛନ୍ତି।
ଆଉ ତୁ ଏଠି ତୁ ଥା ଥା, ମୁଁ ଯାଇ ଭିତରୁ ଟିକେ ବୁଲିବାଲି ଆସେ। ନାନୀ, ସେଠି କେତେ ଲୋକ, ଛାତି ଫଟାଫଟି ଲୋକ। ତୋ ପାଇଁ କେକ୍ ଖଣ୍ଡେ ଆଣିଛି, ନେଲୁ ନେଲୁ ନେଲୁ।
ଯାହା ହଉ, ମୋ ପାଇଁ ଆଣିଛୁ ଟିକେ କେକ୍ ଆଉ।
ଆଉ ଶୁଣୁ, ଏଠି ତ କେକ୍ ଖାଇଲୁ, ଚାଲ ଯିବା ଟିକେ ଆମ ପାଟକୁରା ନିର୍ବାଚନ।
ଆମେ ଆସି ପାଟକୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଗଲେ।
ହ୍ୟାଲୋ ନାନୀ ଲୋ, ଏଠି କଣ ଚିଆର ମାଳା ମାଳ, ଲୋକ କେହି ନାହାନ୍ତି।
ଏ ତୁ ରହ, ପାଟି କରନା, ପାଟି କରନା, ଚାଲ ଟିକେ ଯିବା, ଦେଖିବା ଆମେ ଷ୍ଟେଜରେ କିଏ ଅଛନ୍ତି ସବୁ।
ଆହା ନାନୀ, ଚିଆରରେ ତ ଲୋକ ନଥିଲେ ନଥିଲେ, ଏଠି କଣ ଷ୍ଟେଜ ଉପରେ ଖାଲି ନେତା ମାଳା ମାଳ।
ଅପେକ୍ଷା କରିବା ପାଇଁ 5 ବର୍ଷ ଅପେକ୍ଷା କରନ୍ତି ନିର୍ବାଚନକୁ। ନିର୍ବାଚନ ଫଳାଫଳ ପରେ ସେମାନେ ଜାଣନ୍ତି ତାଙ୍କ ସରକାର ଲୋକମାନଙ୍କ ପାଇଁ କି କାମ କରିଛି ଏବଂ ଲୋକମାନେ ତାକୁ କେମିତି ପ୍ରଶଂସା କରୁଛନ୍ତି। କିନ୍ତୁ ମୋ ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ମାଧ୍ୟମରେ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ସେଥିପାଇଁ ସେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତର୍ଜମା କରିଚାଲିଛନ୍ତି ମୋ ସରକାର ମାଧ୍ୟମରେ। ଆପଣମାନେ।
ନାନୀ ଲୋ, ଏ ଷ୍ଟେଜରେ ସବୁ କିଏ କିଏ ଅଛନ୍ତି, ମତେ ଟିକେ ଚିହ୍ନେଇ ଦେଲୁ, ମୁଁ ଚିହ୍ନିନି।
କିରେ, ତୁ ଚିହ୍ନିନୁ? ସିଏ ବା ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ସାବିତ୍ରୀ ଅଗ୍ରୱାଲ ଅଛନ୍ତି, ଦେଖୁନୁ ଭାଷଣ ଦଉଛନ୍ତି, ଦେଖ ଦେଖ। ଆଉ ଯେତିକି ସବୁ ଅଛନ୍ତି ଛାମୁଆ ନେତା ସବୁ ତାଙ୍କ ପଛେ ପଛେ ଅଛନ୍ତି ଆଉ ଦେଖ ଦେଖ ଦେଖ।
ଓ ଓହୋ ନାନୀ ଲୋ, ଏଇ ତାହେଲେ।
ନିଜ ନିଜ ଭିତରେ ଖାଲି 23ତମ ଜନ୍ମବାର୍ଷିକ ଦିବସ ବିଜୁ ଜନତା ଦଳର ପାଳନ କରିଦଉଛନ୍ତି ଆଉ ଆଙ୍କ ଆଙ୍କ ଭିତରେ।
ହଉ ନାନୀ, ଚାଲ ଯିବା ଆମେ, ଚାଲ ରାଜନଗର ଚାଲ ଯିବା ଆମେ ରାଜନଗର।
ହଁ, ଚାଲ ପଳେଇ ଚାଲ ରାଜନଗର, ସେଠି ମିଠା ଫିଠା ଖାଇକି।